ତେନ୍ତୁଳିଖୁଣ୍ଟିରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଏହି ଯାତ୍ରାକୁ ସ୍ଥାନୀୟ ଯବାନ ଅସମ ରାଇଫଲ ତାଙ୍କ କରକମଳରେ ଶୁଭାରମ୍ଭ କରିଥିଲେ। ଇନ୍ଦ୍ରାବତୀ କଲେଜ ଛକରୁ ଆରମ୍ଭ ହୋଇ ଇନ୍ଦ୍ରାବତୀ ସହର ପରିକ୍ରମା କରି ପରେ ଆଉଳିଗୁମା, ପାଂଶପଦର, ଉଦୟପୁର, ଚରମୁଲା, ହାଇଖଣ୍ଡିଗୁଡ଼ା ପରେ ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକ ସୀମା ଦେଇ ତେନ୍ତୁଳି ଗଛ ଛକ ପର୍ଯ୍ୟନ୍ତ ଯାଇଥିଲା। ପରବର୍ତ୍ତୀ ସମୟରେ ତେନ୍ତୁଳିଖୁଣ୍ଟି ବ୍ଲକର ବିଡିଓ ମନୋଜ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ତେନ୍ତୁଳିଖୁଣ୍ଟସ୍ଥିତ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ଗ୍ରାମୀଣ ବ୍ୟାଙ୍କ, ଶହୀଦ ଲକ୍ଷ୍ମଣ ନାୟକଙ୍କ ପରିସର ସଫା କରାଯାଇ ତେନ୍ତୁଳିଖୁଣ୍ଟି ଦୈନିକ ବଜାର ଏବଂ ତେନ୍ତୁଳିଖୁଣ୍ଟି ଥାନା ପରିସର ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାପୁଜୀ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବ୍ଲକରେ ଥିବା କମ୍ୟୁନିଟି ରିସୋର୍ସ ପର୍ସନ ତଥା ବୁକ୍ କିପର ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଏହାକୁ ତେନ୍ତୁଳିଖୁଣ୍ଟି ଭାରତ ଜନତା ପାର୍ଟିର ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ସହ ତେନ୍ତୁଳିଖୁଣ୍ଟିର ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଶିଶିର କୁମାର ଖୋରଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।